ହୀରାକୁଦ ଡେମନେ ଆର୍ ୬ଟା ଗେଟ୍ ଖୁଲଲା। ଡେମର ଉପର ମୁଡେ ବର୍ଷା ଲାଗି ରହିଥିବାରନୁ ପାଏନ୍‌ର ସ୍ତର ବଢିଛେ, ଯାହାର ଉତାରୁ ଆର୍ ୬ଟା ଗେଟ୍ ଖୁଲିଛନ୍ ହୀରାକୁଦ ଡେମ୍ କତ୍ତୃପକ୍ଷ। ପହେଲାନୁ ଡେମନେ ଖେପ୍ ଖେପ୍ କରି ଗେଟ୍ ଖୁଲାଯାଇକରି ପାଏନ୍ ନିଷ୍କାସନ କରାଯାଉଥିଲା। ଇହାଦେ ଫେର୍ ୬ଟା ଗେଟ୍ ଖୁଲାଯାଇଥିବାର ବେଲକେ ମୋଟ୍ ୨୬ଟା ଗେଟ୍ ଦେଇକରି ବଏଡ ପାଏନ୍ ନିଷ୍କାସନ ହେଉଛେ। ଡେମନେ ମୋଟ୍ ୬୩୦ ଫୁଟ ପାଏନ୍ ରହିବାର କ୍ଷମତା ରହିଛେ। ହେଲେ ଡେମନେ ପାଏନ୍‌ର ସ୍ତର ବଢିକରି ୬୨୭ ଫୁଟ ଉପର ତକ୍ ପାଏନ୍ ରହିବାରନୁ ଫେର୍ ପାଏନ୍‌ର ସ୍ତରକେ ନିୟନ୍ତ୍ରଣକେ ଆନବାର ଲାଗି କିଛି ଗେଟ୍ ଖୁଲା ଯାଇଛେ। ଇହାଦେ ଡେମ୍ ଭିତରକେ ଫି ସେକେଣ୍ଡନେ 4,40,000ନୁ ଅଧିକା ଘନଫୁଟ ପାଏନ୍ ଢୁକୁଛେ। ସେନ୍ତା ଡେମର ଦୁହି ସାଇଡ୍‌ନୁ ପାୱାର ଚ୍ୟାନେଲ ଯୋଗେ 3,89,174 ଘନଫୁଟ ପାଏନ୍ ନିଷ୍କାସନ ହେଉଛେ। ବୁଧବାରନୁ ହୀରାକୁଦ ଡେମ୍‌ନୁ ଗେଟ୍ ମାନେ ଖୁଲା ଯାଇକରି ବଏଡ ପାଏନ୍ ନିଷ୍କାସନ ହେଉଛେ। ଇତାର ଆଘନୁ ତଲିଆ ଅଞ୍ଚଳର ଲୋକଙ୍କୁ ସତର୍କ କରାଯାଇଥିଲା। ଡେମ୍‌ନୁ ପାଏନ୍ ଛଡ଼ା ଯାଉଥିବାର ବେଲକେ ତଲିଆ ଅଞ୍ଚଳର ଲୁକେ ଇଆଡୁ ବନେ ପ୍ରଭାବିତ ହେବାର ଡର ରହିଛେ। ସମ୍ବଲପୁରନୁ ପ୍ରୀତି ସୁନାଙ୍କ ରିପୋର୍ଟ, ଜୁହାର।